ରାହୁଲ୍ ଗାନ୍ଧୀ ଆଜି ଫେରି ପାଇପାରନ୍ତି ତାଙ୍କ ସାଂସଦ ପଦ। ଅନେକ ଆଶା ଅଛି କଂଗ୍ରେସର, ଆଉ ଆଶାବାଦୀ ଅଛନ୍ତି ରାହୁଲ୍ ଗାନ୍ଧୀ। ସୁରଟର ଆଡିସନାଲ ସେସନ କୋର୍ଟ ଜଜ୍ ଆର୍.ପି. ମୋଗରା ଆଜିର ଦିନ ଅର୍ଥାତ୍ 20 ଏପ୍ରିଲରେ ଏହି ମାମଲାର ରାୟକୁ ସଂରକ୍ଷିତ କରି ରଖିଥିଲେ। ଗୁଜରାଟର ତଳ କୋର୍ଟ ରାହୁଲ୍ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେବା ସହିତ ଆର୍ଥିକ ଜରିମାନା ମଧ୍ୟ ପ୍ରଦାନ କରିଥିଲେ। ଆଉ ଏହି କନଭିକ୍ସନକୁ ଚ୍ୟାଲେଞ୍ଜ କରି ସେସନ କୋର୍ଟରେ ଆପିଲ କରିଥିଲେ ରାହୁଲ୍ ଗାନ୍ଧୀ ଏବଂ ତାଙ୍କ ଟିମ୍। ତେବେ ଜଜ୍ ଆର୍.ପି. ମୋଗରା ଏହି ମାମଲାକୁ ଆଜିର ଦିନ ଅର୍ଥାତ୍ 20 ଏପ୍ରିଲକୁ ସଂରକ୍ଷିତ ରଖିଥିଲେ। ଏହା ପୂର୍ବରୁ ଉଭୟ ରାହୁଲ୍ ଗାନ୍ଧୀଙ୍କ ପକ୍ଷ ଏବଂ ତା ସହିତ ପୂର୍ଣ୍ଣେଶ ମୋଦି, ଯିଏକି ରାହୁଲ୍ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ, ଉଭୟଙ୍କ ପକ୍ଷ ସେ ଶୁଣି ସାରିଛନ୍ତି। ତେବେ ଆଜି ରାୟ କେବଳ ଶୁଣାଇବା ପାଇଁ ବାକି ରହିଛି। 23 ମାର୍ଚ୍ଚରେ ରାହୁଲ୍ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ସହିତ ତାଙ୍କୁ ଆର୍ଥିକ ଦଣ୍ଡ ଜରିମାନା ହୋଇଥିଲା। ଆଉ ଏହାପରେ ତାଙ୍କ ସାଂସଦ ପଦ ଚାଲିଯାଇଥିଲା। ତାଙ୍କୁ ଦିଆଯାଇଥିବା ସରକାରୀ ବଙ୍ଗଳା ବି ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା ଏବଂ ରାହୁଲ୍ ଗାନ୍ଧୀଙ୍କ ବିରୋଧରେ କଂଗ୍ରେସ ଆରମ୍ଭ କରିଥିଲା ସାରା ଭାରତରେ ସତ୍ୟାଗ୍ରହ। ଅନ୍ୟପକ୍ଷରେ ରାହୁଲ୍ ଗାନ୍ଧୀ ବି କହିଥିଲେ ଯେ ଯେଉଁ କ୍ଷତି ମୋର କରାଯାଇଛି ତାହା ଅପୂରଣୀୟ ଅଟେ ଏବଂ କୋର୍ଟରେ ମଧ୍ୟ ଦଲିଲ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ଜଣେ ବ୍ୟକ୍ତି କର୍ଣ୍ଣାଟକରେ ହୋଇଥିବା ଗୋଟିଏ ଘଟଣାକୁ ଗୁଜରାଟରେ ଆଣି ତାଙ୍କ ବିରୋଧରେ ମାମଲା ଦାୟର କରୁଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ବିଜେପି ଏମ୍ଏଲ୍ଏ ପୂର୍ଣ୍ଣେଶ ମୋଦି 499 ଏବଂ 500 ଆଇପିସିରେ ଏକ ମାନହାନି ମୋକଦ୍ଦମା ରୁଜୁ କରିଥିଲେ, ଆଉ ଯାହାଫଳରେ ରାହୁଲ୍ ଗାନ୍ଧୀଙ୍କୁ କନଭିକ୍ଟ କରାଯାଇଥିଲା। ରାହୁଲ୍ ଗାନ୍ଧୀ ୱାୟନାଡରୁ 2019 ମସିହାରେ ଲୋକସଭା ଆସନକୁ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ତାଙ୍କ ସାଂସଦ ପଦ ଚାଲିଯିବା ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଏକ ଝଟକା ଥିଲା ଏବଂ ଯେଉଁ ନେଇ ରାହୁଲ୍ ଗାନ୍ଧୀ ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ ନିଜ ସଂସଦୀୟ କ୍ଷେତ୍ରରେ ତାଙ୍କୁ ଭୋଟ ଦେଇ ଜିତେଇଥିବା ଭୋଟଦାତାଙ୍କୁ ଏବଂ ତା ସହିତ ମଧ୍ୟ ସେ କହିଥିଲେ ଯେ ସେ ଅନ୍ୟାୟ ଅନୀତି ବିରୁଦ୍ଧରେ କେବେ ବି ମୁଣ୍ଡ ନୁଆଇବେ ନାହିଁ। ମୋଦି ଏବଂ ଆଦାନୀଙ୍କ ସମ୍ପର୍କ ବିଷୟରେ ସେ ସବୁବେଳେ ପ୍ରଶ୍ନ କରିବେ। ତେବେ ଆଜି ସମସ୍ତଙ୍କର ଆଖି ଲାଖି ରହିବ କୋର୍ଟଙ୍କର ସଂରକ୍ଷିତ ରାୟ ଉପରେ। ଦେଖିବାକୁ ବାକି ରହିଲା ଆଜି କ'ଣ ରାୟ ଆସୁଛି ରାହୁଲ୍ ଗାନ୍ଧୀଙ୍କୁ ନେଇ, ଆଉ ଏଥିରେ ରାହୁଲ୍ ଗାନ୍ଧୀଙ୍କୁ କ'ଣ ଜୀବନ ଦାନ ମିଳୁଛି, ଅର୍ଥାତ୍ ତାଙ୍କୁ କିଭଳି ସାଂସଦ ପଦ ମିଳିପାରୁଛି, ତାହା ହିଁ ରହିବ ଆଜିର ମୁଖ୍ୟ ଆକର୍ଷଣ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।